ଯୋଉ କଥା ମତେ କହିଲ, ମୁଁ ବି ତମକୁ ଠିକ ସେଇ କଥା କହିପାରିବି, କାରଣ ବାପ ନାଁରେ ତମେ ହଉଛ ଗୋଟେ କଳଙ୍କ। ବାରମ୍ବାର ଯିଏ ନିଜ ଛୁଆକୁ ପର ହାତରେ ଟେକି ଦେବାକୁ କହେ, ତାକୁ ଏ ଦୁନିଆରେ ଭଲ ବାପ ବୋଲି କୁହାଯାଏ? ଯାଅ ପଚାର ପାଞ୍ଚ ଲୋକଙ୍କୁ। ତମେ ଏ ଝିଅର ଦାୟିତ୍ୱ ନେବା ପାଇଁ ଅକ୍ଷମ, ଅସମର୍ଥ। ସେଇଥିପାଇଁ ତମେ ଏ ଛୁଆକୁ କେଦାର ଭାଇ ଆଉ ଗୌରୀ ଦିଦିଙ୍କ କୋଳକୁ ଟେକି ଦେବାକୁ ଚାହୁଁଛ। ବାରମ୍ବାର ତମେ ମତେ ଏଇସବୁ କଥା କହି ଚାଲିଛ, ତମେ ମତେ କହିବ ମୋ ଭଳିଆ ମାକୁ? ଯାଅ ମୋ।
ହଁ, ମୁଁ ଅଯୋଗ୍ୟ, ଅପଦାର୍ଥ, ଅକ୍ଷମ। କାରଣ ହଉଛ ତମେ। ତମରି ପାଇଁ ମୁଁ ଏମିତି ଡିସିସନ ନଉଥିଲି। ତମେ ଯଦି ଛୁଆକୁ ସମ୍ଭାଳି ପାରିଥାନ୍ତ, ତାର ଯତ୍ନ ନେଇପାରିଥାନ୍ତ, ତାହେଲେ ଏଭଳିଆ ଡିସିସନ ନେବା ପାଇଁ ମୁଁ କାହିଁକି ଯାଇଥାନ୍ତି? ତମେ ଗୋଟେ ମା। ଆରେ କୋଉ ମା ତା ଛୁଆକୁ ଏମିତି ଛାଡ଼ିକି ପଳାଏ? ଏଇଟା ଗୋଟେ ଭଲ ମାର ଲକ୍ଷଣ, ଯାହାର ଛୁଆର ଚିନ୍ତା ନଥାଏ। ଆରେ ଗୋଟେ ଛୁଆ କାନ୍ଦିଲେ ତାକୁ ତୁନି କରିବାର ବି ଯୋଗ୍ୟତା ତମ ପାଖରେ ନାହିଁ। ପ୍ରତ୍ୟେକ ଦିନ ମୋତେ ଗୌରୀ ଦିଦିଙ୍କ ହେଲ୍ପ ନେବାକୁ ପଡୁଛି। ମା ତମେ? ପ୍ରତିଥର ଗୌରୀ ଦିଦି ଆସିବେ ପିଲାଟାର କାନ୍ଦ ବନ୍ଦ କରିବା ପାଇଁ, ଆଉ ତମେ ସେଠି ବସିକି ମୋବାଇଲ ଦେଖୁଥିବ। ତମର ଧ୍ୟାନ ବି ନଥିବ ଯେ ପିଲାଟା କାନ୍ଦୁଛି ବୋଲି। ବାহ, କି ମା!
ଏଇ କଥା ତମକୁ ବୁଝେଇ ଦେବାକୁ ଶିବିକାକୁ ମୁଁ ତମ ପାଖରେ ଛାଡ଼ିକି ଯାଇଥିଲି, କିନ୍ତୁ ତମେ ଟିକିଏ ହେଲେ ବି ସୁଧୁରିଲନି। ଯାହା ପ୍ରତିଥର କର, ଏଇଥର ବି ଠିକ ସେଇଆ କଲ। ଗୌରୀ ଦିଦିଙ୍କ କୋଳରେ ନେଇକି ମୋ ଛୁଆକୁ ହାବୁଡ଼େଇ ଦେଲ, ଆଉ ମୋ ଆଗରେ ବହୁତ ବଢିଆ ବାପ ଦେଖେଇଲ। ନାଇଁ? ବାহ, କି ବଢିଆ ବାପ ତମେ! କୋଉ ବାପକୁ ତା ଛୁଆ ବୋଝ ଭଳିଆ ଲାଗେ, କିନ୍ତୁ ତମକୁ ଲାଗେ। ଏମିତି ଗୋଟେ ବାପ ତମେ।
ପୀଡ଼ା!
ଚନ୍ଦନ, ନା, ହାତ ଉଠେଇବୁନି କହିଦଉଛି। ଏଥିରେ କାହାର ଜଣଙ୍କର ଦୋଷ ନୁହେଁ, ଦି ଜଣଙ୍କର ଦୋଷ ଅଛି। ଆଉ ତୁ ନା ତୁ ଠିକ ମା, ନା ସେ ଠିକ ବାପ। ଆଉ ସେଥିପାଇଁ କହିଦଉଛି, ତମେ ଦି ଜଣ ଯାକ ଚୁପ୍ ରୁହ, ପାଟି ଫିଟେଇବନି, ଆଉ ପରସ୍ପର କାହା ଉପରେ ଦୋଷ ଦିଅନି, ହେଲା? ଆରେ ଛୋଟ ଛୁଆ ସ୍ନେହ ଆଦର ଖୋଜନ୍ତି, ତାଙ୍କୁ ଗେହ୍ଲା କରି ଦୋହଲେଇ ବୁଝେଇବାକୁ ପଡ଼ିଥାଏ, କିନ୍ତୁ ନାଲି ଆଖି ଦେଖେଇ ରାଗିକିରି ବୁଝା ଯାଇନଥାଏ। ବୀଣା, ତୁ ମାର କର୍ତ୍ତବ୍ୟ ଜାଣୁନା, ଏ ଦୋଷଟା ତୁ ମା, ଆଉ ସେଥିପାଇଁ ଚନ୍ଦନକୁ ଦୋଷ ଦେନି। ଆଉ ଚନ୍ଦନ, ତୁ ବାପ କଣ ଜାଣୁ, ଦାୟିତ୍ୱ କଣ ସେସବୁ କର, ବୀଣା ଦୋଷ ଦେ ନା। ଆଉ ପରସ୍ପର ଦୋଷ ମାନିଗଲେ ଝଗଡ଼ା ହୁଏନି, ବୁଝିଲୁ?
ପିଉସୀ ମା, ମୁଁ କ'ଣ ଆଗରୁ 6ଟା କି 9ଟା ଛୁଆ ଜନ୍ମ କରିଛି ଯେ ମୋର ଏକ୍ସପିରିଏନ୍ସ ଅଛି? ଠିକ ଅଛି, ମୁଁ ଗୋଟେ ଭଲ ମା ନୁହଁ, ମତେ କିଛି ବି ଜଣା ନାହିଁ। କିନ୍ତୁ ମୋ ହିସାବରେ ଗୌରୀ ଦିଦି ବି ଗୋଟେ ଭଲ ମା ନୁହନ୍ତି। ବାରମ୍ବାର ସେ ମୋ ଶିବିକାକୁ ନେଇକି ତାଙ୍କ ପାଖରେ ରଖିବା, ତାଙ୍କୁ କୋଳରେ ଧରିକି ଖେଳେଇବା, ଏସବୁ ମତେ ଜମା ବି ପସନ୍ଦ ନୁହଁ। ଯେତେବେଳେ ମୋ ଗୋଡ଼ ଠିକ୍ ନଥିଲା, ମୁଁ ଚଲାବୁଲା କରିପାରୁନଥିଲି, ସେତେବେଳେ ଠିକ୍ ଥିଲା, କିନ୍ତୁ ଏବେ ଏସବୁ ବହୁତ ବେଶୀ ବଢ଼ିଯାଉଛି।